ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା। ତ ଆମେ ଯଦି କହିବା କି ଟ୍ୱିନ୍ ସିଟି କଟକ ବା ଭୁବନେଶ୍ୱର, ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା ହେଉଛି ମଶା। ଆପଣ ଯଦି ଦେଖିବେ, ବିଗତ କିଛି ଦିନ ହେବ କଟକ ଏବଂ ଭୁବନେଶ୍ୱରରେ ମଶାର ତାଣ୍ଡବ ଏତେ ଜୋରରେ ବଢ଼ିଯାଇଛି କି ଗୋଟେ ସାଧାରଣ ଲୋକ ଭୟ କରୁଛି କି ଦିନରେ ମଶାରୀ ଟାଙ୍ଗିବା ପାଇଁ ବାଧ୍ୟ ହେଉଛି। କାରଣ ଆପଣ ଜାଣିଥିବେ କି ବିଗତ ଦିନରେ କଟକ ହେଉ କିମ୍ବା ଭୁବନେଶ୍ୱର ଗୋଟେ ଡ୍ରେନେଜ୍ର ସମସ୍ୟା ରହିଥିଲା ଏବଂ ସେଇ ଡ୍ରେନ୍ରେ ପୁଳା ପୁଳା ମଶା। ଆମେ ଯଦି କହିବା, ଭୁବନେଶ୍ୱର କଟକରେ ମଶାର ସାନ୍ଦ୍ରତା 100 ଟପି ସାରିଲାଣି। କିନ୍ତୁ ସବୁଠାରୁ ବଡ଼ର ଆଶ୍ଚର୍ଯ୍ୟକର କଥା ହେଲା, ସେ କଟକର ବିଏମ୍ସି ହେଉ କିମ୍ବା ସିଏମ୍ସି ମଶା ପାଇଁ କୌଣସି ଗୋଟେ ଦୃଷ୍ଟି ନିକ୍ଷେପ କଲା ଭଳିଆ କୌଣସି ପଦକ୍ଷେପ ନେଇନାହିଁ। ତ ଏଥିଲାଗି ଆମ ସହିତ ଆଜି ଏଇ ମଶା ବାବଦରେ ଆଲୋଚନା କରିବା ପାଇଁ, ମଶାର ପ୍ରାଦୁର୍ଭାବ ବଢ଼ୁଛି ଏବଂ ଏ ମଶା ପ୍ରାଦୁର୍ଭାବ କିଭଳି ଭାବେ କମିବ ଏବଂ କ'ଣ ସରକାରଙ୍କୁ ପରାମର୍ଶ ରହିବ, ଏଥିଲାଗି ଆମ ସହିତ ଆଜି ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ, କଟକ ନଗର ଜିଲ୍ଲା ସଭାପତି, ଏବଂ ଆମ ସହିତ ଅଛନ୍ତି ଓଡ଼ିଶା ସୁରକ୍ଷା ସେନାର ଭୁବନେଶ୍ୱର କଟକ ମିଡ଼ିଆ ପ୍ରଭାରୀ ଶ୍ରୀଯୁକ୍ତ ରବିଶଙ୍କର ଶର୍ମା।
ଜୟ ଶ୍ରୀ ଜଗନ୍ନାଥ।
ତ ମୁଁ ପ୍ରଥମେ ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁବାବୁଙ୍କ ପାଖକୁ ଆସିବାକୁ ଚାହିଁବି କି ଶ୍ରୀଯୁକ୍ତ ବଡ଼ୁବାବୁ, ପ୍ରଥମ ଜିନିଷ ମୁଁ ଜାଣିବାକୁ ଚାହିଁବି, ଭୁବନେଶ୍ୱର ଏବଂ କଟକର ଯେଉଁଭଳି ଭାବେ ଆମର ରହିଛି ମଶା ନିରାକରଣ ପାଇଁ ବିଏମ୍ସି ବା ସିଏମ୍ସିର ପ୍ରଚେଷ୍ଟା ରହିଛି, କେଉଁଠି ନା କେଉଁଠି ଏହି ଯେଉଁ ପ୍ରୋସେସ୍ ରହିଛି ଫେଲ୍ ମାରିଯାଇଛି। କାରଣ ଆପଣ ଦେଖିବେ, କିଛି ବର୍ଷ ହେଲାଣି ମଶା ପାଇଁ ବହୁତ ଗୁଡ଼ିଏ, ଯେମିତି ଆମେ କହିବା ମଶା ମରା ତେଲ ହେଉ କିମ୍ବା ଆମର ସେ ଯେଉଁ ମଶା ମାରୁଥିବା ଗାଡ଼ି, ଧୂଆଁ ଗାଡ଼ି ହେଉ, ଏବଂ ଏବେ ଗୋଟେ ନୂଆ କଲିକତା ଟେକ୍ନୋଲୋଜିରେ ଯେଉଁଟା ଆମେ କହିବା ଡ୍ରୋନ୍ ସାହାଯ୍ୟରେ ମଶାକୁ ଡିଟେକ୍ଟ କରି ମାରିବା ହେଉ, ଫେଲ୍ ମାରିଛି। ଏହାର ପ୍ରମୁଖ କାରଣ କ'ଣ?
ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ଷମତା ସରକାରଙ୍କ ହାତରେ। ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱ ନେଇଛନ୍ତି କଟକ ସହରର ରାଜନୀତିରେ, ସେମାନେ ଜିତାପଟ ମାରି ଲୋକଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ସବୁ ଦିଗରୁ ସେମାନଙ୍କର ଦାୟିତ୍ୱ। କୌଣସି କମ୍ପ୍ରମାଇଜ୍ ଲୋକ ତାଙ୍କ ସାଙ୍ଗରେ କରିବେ ନାହିଁ। ସେମାନେ ଯେଉଁଭଳି ମଶା ମରା ଅଭିଯାନ ଚଲେଇଛନ୍ତି, ଯେଉଁଭଳି ମଶା ପ୍ରକୋପରୁ ଲୋକକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ଇଏ ସବୁ ବର୍ତ୍ତମାନ ସୁଦ୍ଧା ହାସ୍ୟାସ୍ପଦ ବୋଲି ସମସ୍ତଙ୍କୁ ଲାଗୁଛି। କାରଣ ଆନ୍ତରିକତାର ଘୋର ଅଭାବ। ଇଏ ସରକାର ତୁମର ଦାୟିତ୍ୱ, ତୁମେ କହିବ ପାରୁନୁ, ତୁମେ କହିବ ରାପିଡ଼ ଆକ୍ସନ୍ ଫୋର୍ସ କରୁଛୁ, ତୁମେ କହିବ ଆମେ କଲିକତା ଟେକ୍ନୋଲୋଜି ଆଣୁଛୁ, ଆମେ ଏସବୁ କଥା କିଛି ଜାଣୁନା। ଲୋକ କହୁଛନ୍ତି, ଲୋକ ଦେଖିଛନ୍ତି ଏଠି ମଶା ମରା ହେଇଥିଲେ, ଏଠି ମଶା ନିର୍ବାପିତ ହେଇଥିଲେ। ବିଗତ ଦିନମାନଙ୍କରେ ଅନେକ ଭଲ ସରକାର, ମ୍ୟୁନିସିପାଲିଟିର ସରକାର କରାଯାଇଥିଲା, ଯେଉଁଥିରେ କି ମଶା ନିର୍ବାପିତ ହେଇଥିଲେ ସମ୍ପୂର୍ଣ୍ଣ। ଆଜି ମଶା ଯେଉଁ ଭଳିଆ ହେଉଛନ୍ତି, ଲୋକ ବାହାର ଲୋକ ଯିଏ ଆସୁଛି ସେ ଗୋଟେ ଦିନରେ ଛାଡ଼ିକିରି କଟକ ପଳାଉଛି। ଏବେ ବାହାଘର ହେଲା ବେଳକୁ କହୁଛନ୍ତି, ଝିଅ ପୁଅ ଦେଲା ବେଳକୁ ସେମାନେ ଚିନ୍ତା କରୁଛନ୍ତି କଟକ ସହରରେ ଆମେ ବାହାଘର କରିବୁ କି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆମକୁ କଟକ ଆଉ ଆଖପାଖ ଅଞ୍ଚଳ କଥା କହିଲା ବେଳକୁ ଆମକୁ ଲଜ୍ଜା ଲାଗୁଛି ଆମେ କଟକରେ ଅଛୁ ବୋଲି। କଟକରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କର ଦାୟିତ୍ୱ, ସେମାନେ ଲୁଚୁଛନ୍ତି, ଜବାବ ଦେଉନାହାନ୍ତି। ବହୁ ସଂଗଠନ, ଆମ ନିଜର ସଂଗଠନ ସମସ୍ତେ ପ୍ରତିବାଦ କଲୁ ଗଣତାନ୍ତ୍ରିକ ଉପାୟରେ। ଆମେ କ'ଣ ଭଙ୍ଗାରୁଜା କରିବୁ? ଆମେ ଯାଇଥିଲୁ ମ୍ୟୁନିସିପାଲିଟି ମହାନଗର ନିଗମ ଅଫିସକୁ ପ୍ରତିବାଦ କରିବାକୁ, ବାର ବାର ପ୍ରତିବାଦ କଲୁ। ଶେଷରେ କହିଲୁ, ଆପଣ କ'ଣ ଚାହୁଁଛନ୍ତି ଏ ଗେଟ୍ଟା ଭାଙ୍ଗିବାକୁ? ମୁଁ ପୁରା ପ୍ରକାଶ୍ୟରେ କହିଛି, ଆମେ କ'ଣ ଢେଲା ଫୋପାଡ଼ିବୁ ଆପଣଙ୍କ ଉପରେ? ଆପଣ କ'ଣ କାଚ ବୋତଲ ମାରିବୁ? ଏସବୁ ଧନ୍ଦା ଆମକୁ ଭଲ ଲାଗେନି, ଏସବୁ ସମ୍ପତ୍ତି ଆମର। ଆପଣ କ'ଣ କଲେ ତେଜିବେ, କ'ଣ କଲେ ଏ କଥା କରିବେ, ଏ କଥା ଆମେ ଜାଣିବାକୁ ଚାହୁଁ। ସେ ଉତ୍ତର ଦେଇପାରିଲେନି। କମିଶନର ମହୋଦୟ ଲୁଚିଲେ, ସେ ଯାହାଙ୍କୁ ପଠେଇଲେ ତାଙ୍କର ଅଧିକାରୀ ଜଣକୁ, ସେ ବି କିଛି ଉତ୍ତର ଦେଇପାରିଲେନି। କହିଲେ ଆମେ କରୁଛୁ। ଆମେ ଆମର କର୍ପୋରେଟରମାନଙ୍କୁ ପଚାରିଲୁ କ'ଣ ସେ କରୁଛନ୍ତି? ନା ରାପିଡ଼ ଆକ୍ସନ୍ ଫୋର୍ସ ନାଁରେ ଗୋଟେ କମିଟି ହେଇଛି, ସେମାନେ କରିବେ। ମୁଁ କହିଲି କ'ଣ କରୁଛନ୍ତି କୁହ। ଶୁଣିଲୁ କ'ଣ କଲିକତା ଟେକ୍ନୋଲୋଜି ଆଣିକିରି ଡ୍ରୋନ୍ ସାହାଯ୍ୟରେ ସେମାନେ ଡିଟେକ୍ଟ କରିବେ କେଉଁଠି ସାନ୍ଦ୍ରତା ବେଶୀ ଅଛି, ସେଇଠି ତାଙ୍କ ଉପରେ ବୋମା ମାଡ଼ କଲା ଭଳିଆ ମଶା ମରା ଅଭିଯାନ ଆରମ୍ଭ କରିବେ। କିନ୍ତୁ ଦେଖନ୍ତୁ କେଉଁଠି ସେ ମାରୁଛି ଜଣାପଡ଼ୁଛି। ସେଇମାନେ ହିଁ କହୁଛନ୍ତି ଆଜ୍ଞା, ଯେଉଁଠି ମଶା ନାହିଁ ସେଇଠି ସେ ଔଷଧ ପକାଉଛନ୍ତି, ସେଇଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଜି କଟକ ସହରରେ ଗଳି କନ୍ଦିରେ ଯେତିକି ମଶା ତେଲ ଦରକାର, ଇଏ ଶୁଣିଲୁ ୱାର୍ଡ଼ ପିଛା କ'ଣ ମାତ୍ର 5 ଲିଟର ଦେଇଛନ୍ତି। ଏଠି 50 ଲିଟର 100 ଲିଟର ଦେଲେ ହେବ। ଏଠି ପରିମଳ ବ୍ୟବସ୍ଥା ଏକଦମ ଖରାପ ଅଛି।
ଆପଣ ଯେଉଁଠିକି ଯିବେ ଦେଖିବେ ନାଳରୁ ଯେଉଁ କଢ଼ା ହେଉଛି, ଖାଲି ଧର୍ମକୁ ଆଖିଠାର ଭଳି ସେ ପଙ୍କ ଉଦ୍ଧାର କରୁଛନ୍ତି। ବିଗତ ଦିନମାନଙ୍କରେ ଯେମିତି ପଇସା ଖାଇ ଭ୍ରଷ୍ଟାଚାର କରି ପଙ୍କ ଉଦ୍ଧାର କରୁଥିଲେ, ଏଭଳି ସେଇଭଳିଆ ସମ୍ପୂର୍ଣ୍ଣ ପୋଛିବା, ଯେଉଁଠି କର ଯାହା କର ସମ୍ପୂର୍ଣ୍ଣ ପଙ୍କକୁ ପୋଛ, ଯେତେ ସମୟ ଲାଗୁ ଯେତେ ଯାହା ଲାଗୁ, ଏଇ କଥାଟା କରିବା ହେଲା ନାହିଁ। ସବୁ ନାଳର ସବୁଆଡ଼େ କଭର କରିବା କଥା। କେଉଁ ଅଧିକାଂଶ ନାଳ, ପ୍ରାୟ 70% ନାଳ କଭର ହେଇନାହିଁ। ବଡ଼ ନାଳ ପୁରା ଖୋଲା ପଡ଼ିଛି। ଜାଇକା କାରଣରୁ ସବୁଆଡ଼େ ଅଳିଆ ଗଦା ଗଦା ପଡ଼ିଛି। କଟକ ସହର ନର୍କକୁଣ୍ଡ ପାଲଟି ଯାଇଛି। ଏଠି ମଶା ଜନ୍ମ ନେବେନି ତ ଆଉ କିଏ ନେବ? ବର୍ତ୍ତମାନ ବ୍ରିଡ଼ିଂ ଟାଇମ୍।
ଦେଖନ୍ତୁ, ଯେଉଁଟା ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ହକି ବିଶ୍ୱକପ୍ ମଧ୍ୟ ଆସୁଛି। ଆମ ଓଡ଼ିଶାକୁ ବିଭିନ୍ନ ପ୍ରାନ୍ତ ବା ବିଭିନ୍ନ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିବେ। ଆମର ଯଦି କହିବା ହକି ଖେଳ ହେଉଛି, ଆମର ଉଦ୍ଘାଟନୀ ମ୍ୟାଚ୍ ମଧ୍ୟ କଟକ ବାରବାଟୀ ଷ୍ଟାଡ଼ିୟମଠାରେ ହେବ। କେଉଁଠି ନା କେଉଁଠି ଲୋକଙ୍କ ପ୍ରତି ଗୋଟେ ଖରାପ ଭାବନା ଆସିବ। ଯେମିତି ଆପଣ କହିଲେ କି ଅତିଥିମାନେ ଭାରି ଆସିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, କାରଣ ମଶାର ପ୍ରାଦୁର୍ଭାବ ଏତେ ଯେ ସେମାନେ ଡରୁଛନ୍ତି କାଳେ ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ହେଇଯିବନି ତ। ଆପଣ କ'ଣ କହିବେ, ଯଦି ଆଗାମୀ ଦିନରେ ଏହାର ଗୋଟେ ସଠିକ୍ ପଦକ୍ଷେପ ନ ନିଆଯିବ, ଏହାର ଆପଣ ଜାଣିଥିବେ କି ଯେଉଁଟା ଆମର ରହିବ ବହୁତ ଭୟଙ୍କର ରହିବ, କାରଣ ଯେଉଁଭଳି ଭାବେ କୋରୋନା ବି ଆସିଲାଣି, ତ ଇଏ ଗୋଟେ ସେହି ରୂପ ନେଇପାରେ। ତ ଆଗାମୀ ଦିନରେ ଆପଣ ସରକାରଙ୍କୁ ପରାମର୍ଶ କ'ଣ ରହିବ କି କେଉଁଭଳି ଭାବେ ଆପଣ ଗୋଟେ ମଡ୍ୟୁଲ୍ ତିଆରି କରିକି ଏଇ ଯେଉଁ ମଶାକୁ ନିରାକରଣ ପାଇଁ ସରକାରଙ୍କୁ ଆପଣ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ମୋର ବ୍ୟକ୍ତିଗତ ପରାମର୍ଶ ହେଉଛି, ନାଳରୁ ଅସନା ଜାଗାରୁ ମଶା ଉତ୍ପନ୍ନ ହେଉଛନ୍ତି। ମଶା ସେଠି ବ୍ରିଡ଼ିଂ ଲଗାତାର କରିଚାଲିଛି। ବର୍ତ୍ତମାନ ତାଙ୍କର ବ୍ରିଡ଼ିଂ ଟାଇମ୍। ସେମାନେ ଯେଉଁଠି କରୁଛନ୍ତି ଗୋଟେ ନମୁନା ରୂପରେ ଭଲକିରି କରିବା ଆରମ୍ଭ କରନ୍ତୁ। ଆଉ ପ୍ରତ୍ୟେକ ଜାଗାରେ, କୌଣସି ଜାଗାରେ ମଇଳା ପକାନ୍ତୁ ନାହିଁ। ଏବେ କ'ଣ ଶୁଣିଲି, ସମସ୍ତଙ୍କୁ ନୋଟିସ୍ ଦେଇଛନ୍ତି, ଦୋକାନ ବଜାରମାନଙ୍କୁ ସେମାନେ ଗୋଟେ ଗୋଟେ ନୋଟିସ୍ ଦେଇଛନ୍ତି, ତୁମେ ଫାଇନ୍ ଦେବ ଯଦି ପକାଇବ। ଇଏ ଖାଲି ଆଖିଠାର, ଧର୍ମକୁ ଆଖିଠାର ଭଳି ଫାଇନ୍ ବି କରିନାହାନ୍ତି। ଚାରିଆଡ଼େ ମଇଳା କୁଢ଼ କୁଢ଼। ସକାଳୁ ଦେଖିବେ ସ୍ୱଚ୍ଛତା କର୍ମଚାରୀମାନେ କାହିଁକି ମଇଳା ସଫା କରିବେ? ଆମର ମଇଳା ଯଦି ମୋ ଦୋକାନ ସାମ୍ନାରେ ପଡ଼ିଲା ମୋର ଦାୟିତ୍ୱ, ମୋ ଘର ସାମ୍ନାରେ ମୁଁ ମଇଳା ପକେଇଲି ମୋର ଦାୟିତ୍ୱ।
କୋଉଠି ନା କୋଉଠି ଲୋକ ବି ସଚେତନ ହେବା ଦରକାର।
ଲୋକ ସଚେତନ କରିବା ଦାୟିତ୍ୱ ହେଉଛି ସରକାରଙ୍କର, ନହେଲେ ସେ ଫାଇନ୍ କରନ୍ତୁ ସିଧାସଳଖ। ପ୍ରତ୍ୟେକ ଜାଗା ଲୋକଙ୍କ ସହିତ ସରକାର ମିଶନ୍ତୁ। ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଦିନା କେତେ ମାଇକରେ ଆନାଉନ୍ସ କରୁଥିଲେ ମୁଁ ଶୁଣିଛି, କିନ୍ତୁ ସେଇଟା ନିରନ୍ତର ହେବା କଥା। ଆଉ ଏଥିରେ NGO ମାନଙ୍କୁ ଯୋଡ଼ିବା କଥା। ବହୁ ଭାବରେ ଏଥିରେ NGO ମାନେ ଭଲ କାମ କରନ୍ତି। କଟକ ସହର NGO, ବହୁତ NGOକୁ ମୁଁ ଜାଣିଛି। ଆଜି ବି NGO ମାନଙ୍କୁ ସମ୍ବର୍ଦ୍ଧିତ କରୁଥିଲେ କଲ୍ୟାଣ ଫାଉଣ୍ଡେସନର ଇଏ ବହୁତ NGO ଆସିଥିଲା, ଆମେ ସେଇ ବିଷୟରେ ଚର୍ଚ୍ଚା କରୁଥିଲୁ। NGO ମାନଙ୍କୁ, ନନ୍ ପଲିଟିକାଲ ଲୋକମାନଙ୍କୁ ତାଙ୍କୁ ସମ୍ପୃକ୍ତ କରିବା କଥା। ଦରକାର ପଡ଼ିଲେ ଆମେ ବି ସମ୍ପୃକ୍ତ ହେବୁ, ଆମେ ବି ଜମାଦାର କାମ କରିବାକୁ ରାଜି ଅଛୁ ବିନା ମୂଲ୍ୟରେ। କାରଣ ମଶା ମରାଟା ଇଏ ପ୍ରାଇମେରୀ କାର୍ଯ୍ୟ ଆଉ ଶେଷ କାର୍ଯ୍ୟ। କାରଣ ମଶାଟା କଟକରେ ବହୁତ ଅତିଷ୍ଠ କଲାଣି। ଯେମିତି ବାଘ ମାତିଛି, ଏଠି ମଶା ମାତିଛି। ଆଉ ଇଏ ହକି ବିଶ୍ୱକପ୍ର ଅତିଥିମାନେ ଦେଖିବେ ଆପଣ କିଛି ଦିନ ପରେ କଟକ ଛାଡ଼ି ପଳାୟନ କରିବେ।
ନାଇଁ, ଦେଖନ୍ତୁ, ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି କି ଯଦି ଆମେ ଦେଖିବା ପୂର୍ବ ଇଲେକ୍ସନରେ ମଧ୍ୟ, ମ୍ୟୁନିସିପାଲ ଇଲେକ୍ସନ୍ ଯେଉଁ ଥିଲା, ସେଠି ବି ଲୋକଙ୍କର କେଉଁଠି ନା କେଉଁଠି ଆମେ ଯେଉଁ ସର୍ଭେ ରିପୋର୍ଟ କରିଥିଲୁ, ସେଥିରେ ବି ସବୁଠାରୁ ପ୍ରମୁଖ ସମସ୍ୟା ଥିଲା ଜାଇକା ପ୍ରୋଜେକ୍ଟ, ତା ସହିତ ଡ୍ରେନେଜ୍ର କାମ ଏବଂ ମଶା। ତ ଏଇ ତିନିଟା ଭିତରୁ ଆପଣଙ୍କୁ ଲାଗୁଛି କି ସରକାର ଆସିବା ପରଠୁ କିଛି ଚେଞ୍ଜେସ୍ ହେଇଛି?
ଦେଖନ୍ତୁ, ସେତେବେଳେ ଆମେ କହିଲୁ ଏମାନେ କିଛି କରିପାରିବେ ନାହିଁ। ଲୋକ ତାଙ୍କ କଥାକୁ ବିଶ୍ୱାସ କଲେ, କାରଣ ବିଜୁ ଜନତା ଦଳର ନେତାମାନେ କହିଲେ ପ୍ରତିଜ୍ଞା କରି ଜୁନ୍ ଜୁଲାଇ ସୁଦ୍ଧା ସବୁ କ୍ଲିଅର ହେବ, ଡ୍ରେନେଜ୍ କଭର ହେବ, ସବୁ କାମ ସରିଯିବ। ଏକା ଦେଖନ୍ତୁ, ଆଜି ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲା ପରେ ମଧ୍ୟ ଆଉ ଷ୍ଟୁଡ଼ିଓକୁ ଆସିବାକୁ ରାସ୍ତା ନଥିଲା, ଏପଟେ ରାସ୍ତା ଖୋଳା ହେଇଛି, ପୁଣି ଆରପଟେ ବୁଲି ବୁଲି ଆସିବାକୁ ପଡ଼ିଲା। ମାନେ ଚାରିଆଡ଼େ କଟକ ସହରରେ ଆଜି ବି ରାସ୍ତା ଅତ୍ୟଧିକ କଦର୍ଯ୍ୟ ଅବସ୍ଥାରେ ଅଛି। କେଉଁଠି ରାସ୍ତା ଖୋଳା ହେଉଛି, କେଉଁଠି ଭଙ୍ଗା ହେଉଛି, ସେ ଇଟା ଟାଇଲ୍ ଲଗା ହେଉଛି, ପୁଣି ତା ପରଦିନ ଦେଖିଲା ବେଳକୁ ପାଣିବାଲା ଆସି ତାକୁ ଉଠେଇକିରି ପୁଣି ଇଏ କରୁଛି, ପୁଣି କେତେବେଳେ ଇଲେକ୍ଟ୍ରିକ୍ ବାଲା ଆସିଲାଣି, କେତେବେଳେ ଫୋନ୍ ବାଲା ଆସିଲାଣି। ତେଣୁ ଏହାର କିଛି ସିଷ୍ଟମ୍ ହିଁ ନାହିଁ, ପରସ୍ପର କୋଅର୍ଡ଼ିନେସନ୍ ନାହିଁ କୌଣସି ସଂସ୍ଥା ସହିତ, ଯାହା କାରଣରୁ ଚାରିଆଡ଼େ ମଇଳା, ଚାରିଆଡ଼େ ଆବର୍ଜନା, ଚାରିଆଡ଼େ ଇଏ, ଆକୁ ଦେଖିବାକୁ କେହି ନାହିଁ। ମେୟର କହୁଛନ୍ତି ମୋତେ କେହି ସହଯୋଗ କରୁନାହାନ୍ତି, ଅନ୍ୟମାନେ କହୁଛନ୍ତି ମେୟର ଆମକୁ ସହଯୋଗ ଲୋଡ଼ୁନାହାନ୍ତି, କର୍ପୋରେଟର କହୁଛନ୍ତି ଆମେ କିଛି ଜାଣିପାରୁନୁ। ଇଏ ଯେଉଁ ବାକବିତଣ୍ଡା ଭିତରେ ସାଧାରଣ ଲୋକ ଏଠି ଅତିଷ୍ଠ। ତେଣୁ ଏଇ ପରିସ୍ଥିତିରେ ଆନ୍ତରିକତାର ଘୋର ଅଭାବ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏଠି ସିଧାସଳଖ ହସ୍ତକ୍ଷେପ କରନ୍ତୁ, ନହେଲେ କଟକବାସୀ ଆପଣଙ୍କୁ କେବେ ବି କ୍ଷମା ଦେବେ ନାହିଁ।
ଶ୍ରୀଯୁକ୍ତ ଶର୍ମା, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି କି ଯେମିତି ଆମେ କହିବା ମଶା ହେଉଛି ଗୋଟେ ସବୁଠାରୁ ବଡ଼ ସମସ୍ୟା, କାରଣ ଯଦି ଆମେ ଦେଖିବା ଆମେ ରାତିରେ ଶୋଇବା ବେଳେ ମଶାଠୁ ବଞ୍ଚିବା ପାଇଁ ମଶାରୀ ହେଉ କିମ୍ବା ବିଭିନ୍ନ ଆମେ ଆପଣେଇଥାଉ, କିନ୍ତୁ ସବୁଠାରୁ ଗୋଟେ ବଡ଼ ସମସ୍ୟା, ଆମର କିଛି ବି ଫୁଟେଜ୍ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା କି ଦିନରେ ମଧ୍ୟ ଲୋକ ମଶାରୀ ଟାଣି ଶୋଉଛନ୍ତି ଏବଂ ମଶା ଦ୍ୱାରା ଆମର ବିଭିନ୍ନ ରୋଗ, ଯେମିତି କହିପାରିବା ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଭଳି ବିଭିନ୍ନ ମାରାତ୍ମକ ରୋଗର ପ୍ରାଦୁର୍ଭାବ ବଢ଼ୁଛି। ଆପଣ ଯଦି ସର୍ଭେ ରିପୋର୍ଟରେ ବି ଦେଖିବେ, ଗତ ବର୍ଷ କିଛି ବର୍ଷ ଭିତରେ ଭୁବନେଶ୍ୱର, କଟକରେ ଏହି ରୋଗର ଦୌରାତ୍ମ୍ୟ ବଢ଼ିଛି। ତ ଏଥିଲାଗି ଆପଣଙ୍କର କ'ଣ ସରକାରଙ୍କୁ ପରାମର୍ଶ ରହିବ?
ଦେଖ, ସରକାରଙ୍କୁ ପରାମର୍ଶ ଆମେ କ'ଣ ଦେବା? ବଡ଼ ବଡ଼ ଏକ୍ସପର୍ଟସ୍ ମାନେ ଅଲରେଡ଼ି ତାଙ୍କ ରିପୋର୍ଟ ଦେଇସାରିଲେଣି। This is a total system failure. ଆଗରୁ କ'ଣ ହେଉଥିଲା, ଜଷ୍ଟ ବର୍ଷା ପରେ ପରେ ମଶା ମାରିବା, ମଶା ରୋକିବା ଅଭିଯାନଟା ଆରମ୍ଭ ହେଇଯାଉଥିଲା। ମାନେ ଆପଣଙ୍କ ଅଗଷ୍ଟ ସେପ୍ଟେମ୍ବର ମାସରୁ ଯେଉଁ ତେଲଟା ପଡ଼ିବା କଥା, ତାଙ୍କ ଗୋଟେ କ'ଣ ସ୍ପେଶାଲ ମାଛ ଗୋଟେ ଆସେ, ମଶାକୁ ବ୍ରିଡ଼ିଂ କରିବାକୁ ଦେବେନି।
ଗମ୍ବୁସିଆ।
ଗମ୍ବୁସିଆ ମାଛ, ସେ ମାଛ ଗୁଡ଼ାକୁ ନଳାରେ ଛଡ଼ା ହେଉଥିଲା।
ଗମ୍ବୁସିଆ ମାଛ।
ଏଇ ବର୍ଷ କ'ଣ ହେଇଛି, ଆମେ ଯାହା ଜାଣିପାରୁଛୁ ନ୍ୟୁଜ୍ ଥ୍ରୁରୁ, ମିଡ଼ିଆ ହାଉସ୍ ଥ୍ରୁରୁ, ସେ ସିଷ୍ଟମଟା ଟୋଟାଲି ଫେଲ୍ ହେଇଛି। ନଭେମ୍ବର ଏଣ୍ଡ ଆଡ଼କୁ ସରକାରଟାକୁ ଚେତନା ହେଲା କି ଆମକୁ ମଶା ମାରିବାର ଅଛି।
ଅଛି।
କି ମାରିବା ତ ଛାଡ଼ି ଦିଅନ୍ତୁ, ତାକୁ କଣ୍ଟ୍ରୋଲ କରିବାର।
କାରଣ ବିଶ୍ୱକପ୍ ଅଛି ବୋଲି ଲାଗୁନି କି ଏଥିପାଇଁ ଏଗୁଟା କହିଛି ନା ଟୋଟାଲି ଧୂଆଁ ବାଣ ଏଇଟା ଥିଲା?
ଏଇଟା ହେଇପାରେ, ବର୍ତ୍ତମାନ ତାଙ୍କ ଆଖିଟା ଖୋଲିଲା, ବିଶ୍ୱକପ୍ ଯେଉଁ ଆଗେଇ ହେଲାଣି, ସେତେବେଳକୁ ତାଙ୍କ ଆଖିଟା ଖୋଲିଲା, ତାଙ୍କ ଚେତନାଟା ଜାଗିଲା ବୋଲିକି। ବଟ୍ ଏଥିରେ ଦୋଷ ଖାଲି ସରକାରଙ୍କୁ ଦେଲେ ବି ହେବନି। ଆମେମାନେ ଯେଉଁ ଅଛୁ ନାଗରିକମାନେ, ତାଙ୍କ ସଚେତନ ବି ଦରକାର ଯେ ଅଳିଆ ଫଳିଆ ବାହାରକୁ ପକେଇବେନି, ଯେମିତି ବଡ଼ୁ ଭାଇ କହୁଥିଲେ। ପ୍ଲସ୍ ଆଉ ଗୋଟେ ଗମ୍ଭୀର ଜିନିଷ ଯେଉଁଟା ଅଛି, ବର୍ତ୍ତମାନ ଆମର ଲାଷ୍ଟ 15-16 ବର୍ଷରୁ କଟକର ମେୟର ନଥିଲେ କି ଆମର କର୍ପୋରେଟର ନଥିଲେ। ବର୍ତ୍ତମାନ ସେମାନେ ଅଲରେଡ଼ି ଅଛନ୍ତି, ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ଗୋଟେ ୱାର୍ଡ଼କୁ। ସେ କର୍ପୋରେଟର ମାନେ କାହିଁ ଘରେ ଶୋଇଛନ୍ତି? ସେମାନେ କାହିଁ ପଦାକୁ ବାହାରୁନାହାନ୍ତି? ନିଜ ନିଜ ୱାର୍ଡ଼କୁ ଯଦି ସଚେତନ ହେଇକି ନିଜ ନିଜ ୱାର୍ଡ଼କୁ ଦାବି କରି କମିଶନର ପାଖକୁ ଯଦି ସେ ଲଢ଼ିବେ, କାହିଁ କାମଟା ହେବନି? ମୋର କ୍ୱେଶ୍ଚନ୍ ଏଇଆ ହେଉଛି, ମେୟର ବାବୁ ତାଙ୍କ ଘରେ ଶୋଇଛନ୍ତି। ଆପଣଙ୍କୁ ମନେ ଥିବ, ଆଜି 30-40 ବର୍ଷ ଆଗରୁ ମେୟର ଜଣେ ଥିଲେ, ସକାଳେ ବଡ଼ି ଭୋର ବୁଲିକି ସେ ନିଜେ ଗୋଟେ ଗୋଟେ ୱାର୍ଡ଼କୁ ସର୍ଭେ କରୁଥିଲେ, ଦରକାର ପଡ଼ିଲେ ସେ ନିଜେ ନାଳକୁ ଓହ୍ଲାଉଥିଲେ।
ବିଲକୁଲ, ହଁ।
ସେଇ ସିଷ୍ଟମଟା ଇଏମାନେ କାହିଁ ଫଲୋ କରୁନାହାନ୍ତି?
ଦେଖନ୍ତୁ, କେଉଁଠି ନା କେଉଁଠି ତ ଏଇ ଯେଉଁ ସିଷ୍ଟମଟା ଫେଲୁଅର୍ ଆମେ କହିପାରିବା। ତ ସିଏମସିର ଏଥିରେ କ'ଣ ଭୂମିକା ରହିଛି? କାରଣ ଦେଖନ୍ତୁ, ଯେମିତିକି ଆମର ବଡ଼ୁ ବାବୁ କହିଲେ କି ଗୋଟେ ୱାର୍ଡ଼କୁ 40ରୁ 50 ଲିଟର ମଶା ତେଲ ଦରକାର, କିନ୍ତୁ ପହଞ୍ଚୁଛି 5 ଲିଟର।
5 ଲିଟର ମିଳୁଛି କାହିଁକି? ଏମାନେ ଟେଣ୍ଡର ଫ୍ଲୋଟ୍ କରିନଥିଲେ ଆଗରୁ।
ତ କୋଉଠି ନା କୋଉଠି ଏଠି ଘୋଟାଲା, ଟଙ୍କାର ଘୋଟାଲା କିମ୍ବା ସ୍କାମ୍ ନ ହଉନାହିଁ ଥାଇପାରେ।
ହେଇପାରେ। ଆମର ଯେମିତି ବାଲିଯାତ୍ରା ହେଲା, ଏତେ ବଡ଼ ରୂପ ଦେଲେ, ୱାର୍ଲଡ ହେରିଟେଜ ମେଳା ତାକୁ କରିଦେଲେ, ତାପରେ ଜଣାପଡ଼ୁଛି ତା ଭିତରେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ହେଇପାରେ ସିଏମସି ବି ସେଇଭଳିଆ କ'ଣ ଘୋଟାଲାରେ ଲିପ୍ତ ଥିବ। ଟେଣ୍ଡରଟା ଫ୍ଲୋଟ୍ ହେଇଛି କି ଫ୍ଲୋଟ୍ ହେଇନି, ସେଇଟା ଓପନ୍ କରନ୍ତୁ ସେମାନେ। ଆଉ ଯଦି ଫ୍ଲୋଟ୍ କଲେ, ଆପଣ ଲେଟ୍ କାହିଁ କଲେ? ଆପଣଙ୍କୁ ଯେଉଁ ଯେତିକି ଭାବନ୍ତୁ, ଗୋଟେ ୱାର୍ଡ଼ରେ 50 ଲିଟର ଦରକାର ହେଉଛି, ଆପଣଙ୍କୁ ବର୍ତ୍ତମାନ ତାକୁ ସ୍କ୍ରୁଟିନାଇଜ୍ କରିକି 5 ଲିଟର ଦିଆହେଉଛି। କାହିଁ ଦିଆହେଉଛି? ସିଏମସି ପାଖରେ କ'ଣ ପଇସା ନାହିଁ ନା ସରକାର ଯେଉଁମାନେ ବାସିନ୍ଦା ଅଛି ତାଙ୍କଠୁ ଟ୍ୟାକ୍ସ ନେଉନାହାନ୍ତି? ଟ୍ୟାକ୍ସ ନେଲା ବେଳେ ସେମାନେ ଅନ୍ ଟାଇମ୍ ଟ୍ୟାକ୍ସ ନେଉଛନ୍ତି, ବଟ୍ କାମ କଲା ବେଳକୁ why it is late?
ବିଲକୁଲ, ହଁ। ଦେଖନ୍ତୁ, ଆଉ ଗୋଟେ ମୋର ପ୍ରଶ୍ନ।
ବର୍ତ୍ତମାନ ବି ସମୟ ଅଛି, ଯଦି ସିଏମସି ଆଉ ଯେତେ ଆମ କର୍ପୋରେଟର ଭାଇ ଆଉ ମେୟର ଭାଇ ଆଉ ସିଏମସି କମିଶନର ଯଦି ମିଶିକି ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସ କହିଲେ, ଯେଉଁ ଡ୍ରୋନ୍ ଆଣିବେ, ଡ୍ରୋନ୍ ତ ଏଠି ଦରକାର ନାହିଁ।
ଦେଖନ୍ତୁ, ଡ୍ରୋନ୍ଟା କଲିକତା ଟେକ୍ନୋଲୋଜିରେ ଯେହେତୁ ବିଲ୍ଡଅପ୍ ହେଇଛି ଏବଂ ମୁଁ ବି ମଧ୍ୟ ଜାଣିବାକୁ ପାଇଲି କି ଯେଉଁ ଡ୍ରୋନ୍ ଯାଉଛି, ଡ୍ରୋନ୍ କିଛି ଜାଗାରେ ମଧ୍ୟ ଫେଲ୍ ମାରୁଛି।
ନ୍ୟାଚୁରାଲି, ଆପଣ ତ ସବୁ ଜାଗାରେ ଡ୍ରୋନ୍ଟା ପହଞ୍ଚି ପାରିବନି। କଲିକତା ଗୋଟେ ଅଲଗା, ତାଙ୍କର ଜୋଗ୍ରାଫିକାଲ କଣ୍ଡିସନ ଗୋଟେ ଅଲଗା ଅଛି, ଆମ କଟକର ଜୋଗ୍ରାଫିକାଲ କଣ୍ଡିସନ ଅଲଗା ଅଛି। ଆପଣ ଯଦି ସବୁ ଜିନିଷ ଆପଣ କହିବେ ମୁଁ କଟକକୁ ବନେଇଦେବି ଆପଣଙ୍କ ମାନେ କ'ଣ ତାକୁ କୁହନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରି ଭଳିଆ, ସେଇଭଳିଆ ହେବନି। ଲୋକାଲ ଅବସ୍ଥା ଦେଖିକି ବ୍ୟବସ୍ଥାଟା କରିବାକୁ ପଡ଼ିବ।
ବିଲକୁଲ। ତ ଶ୍ରୀଯୁକ୍ତ ବଡ଼ୁଆ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତି ଭାଇ କହିଲେ କି କଟକଟା ହେଉଛି ଗୋଟେ ଗଳିକନ୍ଦିର ସହର ମଧ୍ୟ ଆମେ କହିପାରିବା, ଗୋଟେ ହଜାର ବର୍ଷର ପୁରୁଣା ସହର। ତ ଏଠି ଡ୍ରୋନ୍ ଟେକ୍ନୋଲୋଜି କାମ କରିପାରିବ ନାହିଁ। ତ ଏ ଯେଉଁ ପ୍ରୋସେସ୍ ରହିଛି, ଯେମିତି ଆପଣ କହିଲେ କି 10-30 ବର୍ଷ ପୂର୍ବରୁ ମଶାକୁ ମରାଯାଇପାରୁଥିଲା ଏବଂ ଗୋଟେ କଣ୍ଟ୍ରୋଲ ଅଣାଯାଇପାରୁଥିଲା, କିନ୍ତୁ ଏବେକା ସରକାର ଏହା ଉପରେ କଣ୍ଟ୍ରୋଲ କାହିଁକି ଆଣିପାରୁନି? ଏହାର ପ୍ରମୁଖ କାରଣ କ'ଣ ଆପଣଙ୍କୁ ଲାଗୁଛି?
ବାସ୍ତବରେ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନଙ୍କୁ ବ୍ୟବହାର କରିଛନ୍ତି ଏ ସରକାର, ଏମାନେ ଭୁଲ ଟେକ୍ନିକାଲ ଏକ୍ସପର୍ଟକୁ ନେଇଛନ୍ତି କିମ୍ବା ଏମାନେ ଭୁଲ ତଥ୍ୟ ଦେଇଛନ୍ତି। କିଛି ଗୋଟେ ମିସମ୍ୟାନେଜମେଣ୍ଟ ହେଇଛି ଏଥିରେ ମୋତେ ଲାଗୁଛି। ଦ୍ୱିତୀୟ କଥା ହେଲା ଆନ୍ତରିକତାର ଘୋର ଅଭାବ, କାରଣ ପଇସା ପ୍ରଚୁର ଅଛି, ଯେଉଁଟା ବାବୁ କହିଲେ, ପ୍ରଚୁର ପଇସା ମ୍ୟୁନିସିପାଲିଟି ପାଖରେ ଅଛି, ଟ୍ୟାକ୍ସ ଦେଉଛନ୍ତି।
ଅଛି,
ଇଏ ପ୍ରଚୁର ପଇସାର ବିନିଯୋଗ ସେ କେମିତି କରିଛନ୍ତି, ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଆମେ ଜାଣିବାକୁ ଚାହୁଁ, କଟକ ସହରର ଜନତାଙ୍କର ଅଧିକାର ଅଛି। ତୁମକୁ ଟୋଟାଲ ଭୋଟ ଦେଇଦେଲେ, ବିପୁଳ ବିଜୟ କରାଇଲେ। ଏଠିକାର କର୍ପୋରେଟର, ଏଠିକାର କର୍ପୋରେସନ, ଏଠିକାର ବିଧାୟକ, ଏଠିକାର ଏମାନେ ସମସ୍ତେ ଦାୟୀ। ସମସ୍ତେ ମିଶିକିରି ବସିକିରି ଏଇଟା ଆଲୋଚନା କରିବା ଦରକାର। ବୁଦ୍ଧିଜୀବୀମାନଙ୍କୁ ଡାକିବା ଦରକାର, ସବୁ ମିଡ଼ିଆମାନଙ୍କ ସାମ୍ନାରେ ଚର୍ଚ୍ଚା କରିବା ଦରକାର। କେଉଁଠି ଅସୁବିଧା ହେଉଛି କହିଲେ ଆମେ କିଛି କରିପାରିବୁ। ଆମେ ବି କହିବୁ, କଟକରେ ବହୁତ ଜ୍ଞାନୀ ଲୋକ ରହୁଛନ୍ତି। ଖାଲି ଯେଉଁମାନେ କର୍ପୋରେଟର ଜିତିଛନ୍ତି ସେମାନେ ଦାୟୀ ଏକଥା ନୁହଁ। ଯେଉଁଟା କହିଲେ ସମସ୍ତେ ବି ଆମେ ଦାୟୀ, କିନ୍ତୁ ଆମେ ତ ସୁଝାବ ତ ଦେଇପାରିବୁ। ଅନେକ ମୂର୍ଖ ଲୋକ ଏଠି ବି ଜିତିଛନ୍ତି, ଏଇଟା ସତ୍ୟ କଥା। ସେମାନେ କିଛି ଜାଣିନାହାନ୍ତି। ତେଣୁ ଜଣାପଡ଼ୁଛି ଶୁଦ୍ଧ ମୂର୍ଖଙ୍କୁ ଆମେ କଟକରେ ପଠେଇଛୁ। ସେ ଯିଏ ବି ଜିତିଛନ୍ତି ଶୁଦ୍ଧ ମୂର୍ଖ, କାରଣ କଟକ ସହରକୁ ଏଭଳିଆ ଅପରିଷ୍କାର, ଏଭଳିଆ ବାତାବରଣ ଭିତରେ ରଖିବା ପାଇଁ ଦାୟୀ ତୁମେ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସାଂଘାତିକ କାର୍ଯ୍ୟାନୁଷ୍ଠାନ ନ କଲେ କଟକ ସହର ଅତିଷ୍ଠ ହୋଇସାରିଲାଣି, ଆଉ ବେଜିତ ହେବ ପୃଥିବୀ ବଜାରରେ ବର୍ତ୍ତମାନ ହକି ବିଶ୍ୱକପ୍ ପରେ। ତେଣୁ ଏ କଥା ପାଇଁ ପ୍ରଥମ କଥା ହେଉଛି, ସମାଧାନ ହେଉଛି ସମସ୍ତଙ୍କୁ ବସାନ୍ତୁ। ଟେକ୍ନିକାଲ ଏକ୍ସପର୍ଟ କଟକରେ ଯେଉଁମାନେ ଅଛନ୍ତି, ପୁରୁଣା ଲୋକ କାମ କରୁଥିଲେ, ମ୍ୟୁନିସିପାଲିଟିରେ କାମ କରିଥିଲେ, ସେମାନଙ୍କ ବିଷୟରେ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉ। ସେ ପର୍ଯ୍ୟନ୍ତ କାହାରି ଚର୍ଚ୍ଚା ନେଇନାହାନ୍ତି। ଇଏ କଲିକତାରୁ ଆଣିକିରି ଯେଉଁ କଥା କରିଛନ୍ତି, ଏଇଠାରେ ଆମେ ଭାବିଲୁ ଗୋଟେ କ'ଣ କରିଦେବେ, କିନ୍ତୁ ହେଲା ନାହିଁ ତ।
ଆମେ ଯଦି କହିପାରିବା ଏଇଟା ଧୂଆଁ ବାଣ ନା ଟିକେ।
ମୁଁ ଗୋଟେ ଆପଣଙ୍କୁ ଉଦାହରଣଟା ଦେବି। ଆମେ କହୁଛୁ ଆମର କଟକ ସହର ବହୁତ ମାନେ ଗୌରବ ଏମିତି କି ଆମର କଟକ ସହର ସବୁଠୁ ଓଡ଼ିଶାର ସବୁଠୁ ପୁରୁଣା ମେଡ଼ିକାଲ କଲେଜଟା, SCB medical କଲେଜଟା ଅଛି, ଯେଉଁଟା ବର୍ତ୍ତମାନ ଆଜିକା ଯେଉଁ ସରକାର, 5T ସରକାରଟା ଦାବି କରୁଛି କି ତାକୁ ଇଣ୍ଡିଆର ନୁହେଁ, ଏସିଆର ସବୁଠୁ ବେଷ୍ଟ ମେଡ଼ିକାଲ ତାକୁ ଆମେ କରିବୁ।
କରିବୁ।
ଏମ୍ସ ସବୁ ବଢ଼େଇ ତାକୁ କରିବୁ। ଆଉ କୋଟି କୋଟି ଟଙ୍କା ତା ଭିତରେ ଇନଭେଷ୍ଟ କରୁଛନ୍ତି। ଆପଣଙ୍କୁ ବହୁତ ଦୁଃଖ ହେବ, ବର୍ତ୍ତମାନ ପରିବେଶରେ ଆପଣ ଦିନରେ ଯାଆନ୍ତୁ ସେଇଠି, ଆପଣ ସେଠି ଲନ୍ରେ କି ୱେଟିଂ ହଲ୍ରେ ଦିନରେ ବସିପାରିବେନି। ରାତି କଥା ଛାଡ଼ି ଦିଅନ୍ତୁ, ଯେଉଁ ଗାଁ ଗଳିରୁ ଆସୁଛନ୍ତି ରାତିରେ, ଯେଉଁମାନେ ବେଚାରା ମାନେ ବସୁଛନ୍ତି ସେ ଦାଣ୍ଡରେ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି। ଦିନେ ଯାଇକି ରାତିରେ ସର୍ଭେ କରନ୍ତୁ। ରାତି ଛାଡ଼ି ଦିଅନ୍ତୁ, ଆପଣ ଦିନରେ ଗଲେ ବି ଆପଣଙ୍କୁ ତାଙ୍କ ସ୍ଥିତି ଦେଖିକି ଦୁଃଖ ହେବ। ଆପଣ ଖାଲି ବସିକି ନିଜ ଦେହ ହାତକୁ ପିଟି ପିଟିକି ଆପଣ ଜିମ୍ କରିବେ ସେଠି।
ଯଦି ଆମେ କହିବା କି କଟକ ସହରର ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ, ସେଠି ଆପଣ ଯଦି ଯାଉଛନ୍ତି ମ୍ୟାଲେରିଆ ଡେଙ୍ଗୁ ଭଲ କରିବାକୁ ଗଲେ ମ୍ୟାଲେରିଆ ଡେଙ୍ଗୁରେ ମୃତ୍ୟୁବରଣ କରିକି ଆସିବେ।
ଆପଣ ମ୍ୟାଲେରିଆ ଡେଙ୍ଗୁକୁ ଠିକ୍ କରିବାକୁ ନୁହେଁ, ମ୍ୟାଲେରିଆ ଡେଙ୍ଗୁ ନେବାକୁ ସେଠି ଯାଉଛନ୍ତି।
ନେବାକୁ ଯାଉଛନ୍ତି। ତ ସବୁଠାରୁ ବଡ଼ ପ୍ରଶ୍ନ ହେଲା ମୋର ଶ୍ରୀଯୁକ୍ତ ବଡ଼ ଆପଣଙ୍କୁ ରହିବ କି ଦୀର୍ଘ ଦିନର ସରକାର କାର୍ଯ୍ୟକ୍ରମ ପରେ ଯେମିତି ମଶାମରା ଅଭିଯାନ ଆମେ କହିବା, ଶ୍ରୀଯୁକ୍ତ ଶର୍ମା କହୁଥିଲେ କି ଅଗଷ୍ଟ ମାସରୁ ପ୍ରସେସଟା ହୁଏ, ତ ବର୍ତ୍ତମାନ ଆସି ଡିସେମ୍ବର ସରିଲାଣି, ଏବେ ସରକାରଙ୍କ ଚେତା ଫେରୁଛି। ଏଥିଲାଗି ସରକାର ଏବଂ ସିଏମ୍ସିକୁ ଆପଣଙ୍କର କ'ଣ ପରାମର୍ଶ ରହିବ ଏବଂ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଏ ମଶାମରା ଅଭିଯାନକୁ ନେଇ?
ଦେଖନ୍ତୁ, ଯେମିତି ମୋ ଘରର କାମ କଲାବେଳେ ମୁଁ ଆନ୍ତରିକତାର ସହିତ କରେ, କାରଣ ଏଇଟା ମୋ ଘର। ମୋ ଘରେ ମୁଁ ରହିଲା ବେଳେ ମୋ ବାପା ପକେଟରୁ ମୁଁ ପଇସା ଚୋରି କରେନି, ମୋର ମା ଗହଣା ମୁଁ ଚୋରି କରେନି। ସେମିତି ଏଇଟା ଯିଏ ଭାବିବ, କର୍ପୋରେଟର, ବିଧାୟକ, ସାଂସଦ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅଫିସର, ଏ ସମସ୍ତେ ଯଦି ମୋର ଦାୟିତ୍ୱ, ମୋ ଘର, ମୋ କଟକ ବୋଲି ଭାବିଥାନ୍ତେ, କାମ ହେଇସାରନ୍ତାଣି। ତେଣୁ ସେମାନେ ସ୍ୱଦେଶ ପ୍ରୀତି, ସ୍ୱ କଟକ ପ୍ରୀତି ଦେଖାନ୍ତୁ। ଆଉ ସମସ୍ତେ ଆମେ କାହାକୁ ବାହାର କଲେ, କାହାକୁ ରଖିଲେ, ଏ କଥା ତ ଲମ୍ବା ମିଶନ ଏଥିରେ ସରିବ ନାହିଁ।
ଆଲୋଚନା ସରିବନି।
ତେଣୁ ସମସ୍ତେ ସ୍ୱଦେଶ ପ୍ରୀତି ସହିତ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତୁ, ଆମମାନଙ୍କୁ ଡାକନ୍ତୁ। ଏ ବାଲିଯାତ୍ରା କଥା ଭାଇ କହୁଥିଲେ, ବାଲିଯାତ୍ରାରେ ମୁଁ ବାରମ୍ବାର ତାଙ୍କୁ କଲେକ୍ଟର ମହୋଦୟଙ୍କୁ ସମସ୍ତଙ୍କୁ କହିଛି, ଏଥିରେ ଘୋଟାଲା ହେଇଯିବ ଆଜ୍ଞା, ଆପଣମାନେ ବିପଦରେ ପଡ଼ିବେ। ଏକଥା ନା ନା କିଛି ହେବନି, ଦେଖନ୍ତୁ ବହୁତ ବଢ଼ିଆ କରୁଛୁ, ଆନ୍ତର୍ଜାତିକ ସ୍ତରରେ ଏହାର ଚର୍ଚ୍ଚା ହେବ, ଇଏ ହେବ ସେ ହେବ, ବିରାଟ କଥା କରୁଛୁ। ସବୁ ଚକଚାକ ଜିନିଷ, ସବୁ all that glittering are not gold ଭଳିଆ ଏ ଚକଚକିଆ ଜିନିଷର କ'ଣ ଅବସ୍ଥା, ଲୁହା ଭଳିଆ ଜିନିଷ ଭଳିଆ ସଫା ଧରା ପଡ଼ିଗଲା, ଘୋଟାଲା ସାଂଘାତିକ ଆ ଭିତରେ। ସେମିତି ମଶା ତେଲରେ ହେଉ, ଯେଉଁଥିରେ ହେଉ, ଏମାନେ ପ୍ରତି ମୁହୂର୍ତ୍ତରେ କର୍ମଚାରୀ ଠାରୁ ଆରମ୍ଭ କରି ବି ଜିତିଥିବା ଅଧିକାଂଶ କାର୍ଯ୍ୟକର୍ତ୍ତାମାନେ, ପ୍ରତିନିଧିମାନେ ଘୋଟାଲା କରିବାକୁ ବ୍ୟସ୍ତ। ସେମାନେ ଜମା କାମ କରିବାକୁ ଚାହୁଁନାହାନ୍ତି। ଆମେ ନିଜେ କଥାବାର୍ତ୍ତା କଲା ପରେ ବି ଅନୁଭବ କରୁଛୁ। ଆଉ କେହି ରାସ୍ତାକୁ ଓହ୍ଲେଇଲେ ନାହିଁ, କେବଳ ବିଜେପିର କର୍ପୋରେଟର ବ୍ୟତୀତ ଅନ୍ୟ କେହି ରାସ୍ତାକୁ ଓହ୍ଲାଉନାହାନ୍ତି। ତେଣୁ ରାସ୍ତାକୁ ଓହ୍ଲାଇବା ଦରକାର, ନିଜ ଦଳର ହେଲେ ବି ମଶା ମରା ପ୍ରଥମ କାର୍ଯ୍ୟ, ତାପରେ ରାସ୍ତାଘାଟ ମଇଳା ଏସବୁ କଥା। ଆମେ କୌଣସି ଅନ୍ୟାନ୍ୟ ବଡ଼ କାମ ପାଇଁ କଟକର ପ୍ରତିନିଧିମାନଙ୍କୁ ଜିତେଇ ନାହୁଁ। କଟକର ପରିମଳ ବ୍ୟବସ୍ଥା,
ପ୍ରାଇମେରୀ ବ୍ୟବସ୍ଥା, ଯେମିତି ଆପଣ 2 ଦିନ ପୂର୍ବରୁ ସିଏମସି ଆଗରେ ଗୋଟେ ବଡ଼ ଧାରଣା କରୁଥିଲେ କି ମଶା ପାଇଁ, ତ ସେ ଦିଗରେ ଆପଣଙ୍କର କ'ଣ ରହିବ, ସରକାରଙ୍କୁ ପ୍ରମୁଖ ପରାମର୍ଶ କ'ଣ ରହିବ? ଯେମିତି କହିଲେ କି ମଶା ତେଲ 5 ଲିଟର ମିଳୁଛି, ତ ସେଇଟା ବଢ଼ିବା ଦରକାର। ସେମିତି ଆପଣଙ୍କୁ ସରକାରଙ୍କର ଯେଉଁ ପ୍ରମୁଖ ପରାମର୍ଶ ରହିବ, ସେଇଟା କ'ଣ ରହିବ ସରକାରଙ୍କୁ ବା ସିଏମସିକୁ କ'ଣ ରହିବ?
ସରକାର କ'ଣ ମଶା ମରା ଅଭିଯାନ ପାଇଁ କ'ଣ କରୁଛନ୍ତି, ତାକୁ କୁହନ୍ତୁ।
କ'ଣ କ'ଣ କରିବା ଆବଶ୍ୟକ
ତା ଦେହରେ କାରଣ ସିଏ ଯେଉଁଟା କରୁଛନ୍ତି, ଯେମିତି ପଙ୍କଧାର ଗୋଟେ ପ୍ରକୃତରେ ଗୋଟେ ବାଟ।
ସରକାର ସିଏମସିକୁ ଇନଷ୍ଟ୍ରକ୍ସନ କରିବେ।
ପଙ୍କଧାରକୁ ସମ୍ପୂର୍ଣ୍ଣ ପଙ୍କକୁ କାଢ଼ି ଦେଇକରି ଫୋପାଡ଼ୁଛନ୍ତି ଏଥିରେ, ଯେଉଁଥିରେ ମଶା ଅଣ୍ଡା ଫଣ୍ଡା ସବୁ ପଳେଇ ଯାଉଛି, ମଶା ବି ପଳାଉଛି, କିନ୍ତୁ ପଙ୍କଧାର ଠିକ୍ସେ ହେଉନାହିଁ। ତେଣୁ ଆମେ କ'ଣ କରିବା? ପଙ୍କଧାର ତ ଠିକ୍ସେ କରୁନ, ପୁରା ପୁରା ପୋଛିକିରି ନେଇକି ଯାଅ। ଯଦି କରୁଛ, ପୁରା ଅଣ୍ଡା ଫଣ୍ଡା ସହିତ ସବୁ ତମେ ଫୋପାଡ଼ି ଦିଅ, ଦୂରରେ କେଉଁଠି ପକାଅ, ପାଖରେ ବି ପକାଅନି, ତୁରନ୍ତ ନିଅ। ସେ ପଙ୍କଧାର ଠିକ୍ ହେଉନି। ଦ୍ୱିତୀୟ କଥା ହେଉଛି ମଶା ତେଲର ଗୁଣାତ୍ମକ ମାନ। ଏଇଟା ପରୀକ୍ଷା ନିଜେ କରନ୍ତୁ। ନିଜେ ଯେଉଁମାନେ ଗୋଟେ ଟାସ୍କ ଫୋର୍ସ କରିଛନ୍ତି, ଯଦି ସେମାନେ ବୁଲି ବୁଲି ଦେଖନ୍ତୁ ଆନ୍ତରିକତାର ସହିତ।
ମାନେ ମଶା ତେଲର ଅପମିଶ୍ରଣ ଯଦି
ଅପମିଶ୍ରଣ, ତେଣୁ ଏଇଟା ବନ୍ଦ ହଉ। ତୃତୀୟ କଥା ହେଉଛି ଟିମ୍ଫା ମେସିନ୍,
ଯୋଉଟା ଧୂଆଁ
ଯେଉଁଟା ବହୁତ ଅଚଳ ପଡ଼ିଛି, ପ୍ରାଇଭେଟ ଲୋକ ସବୁ ଟିଫା ମେସିନ୍ ଚଲେଇଲେଣି, ମୁଁ ଅନେକ ଜାଗାରେ ଦେଖୁଛି ମଶା ଇଏ ପାଇଁ, ସେଇଟାକୁ କରାଯାଉ। ଚତୁର୍ଥ କଥା ହେଉଛି ଜନସଚେତନତା, ଏଥିରେ ସାମିଲ କରାଯାଉ ଏନଜିଓ ଫେଜିଓ ସମସ୍ତଙ୍କୁ, ରାଜନୈତିକ ଦଳ ସମସ୍ତଙ୍କର ଦାୟିତ୍ୱ, କିଏ କେଉଁ ଏରିଆର ଦାୟିତ୍ୱ ନୁହଁ। ସ୍ପଣ୍ଟାନିୟସଲି ଆମେ ବାହାରିଯିବୁ, ଆମେ ସରକାରଙ୍କୁ ସହଯୋଗ କରିବୁ, କାରଣ ଏଇଟା ଆମ ପାଇଁ ପୁରା ଆତ୍ମଘାତୀ ହେଇଯିବ। କାରଣ ରୋଡ଼ରେ ଯେଉଁମାନେ ଆମର କହୁଥିଲେ ଭାଇ, ରୋଡ଼ରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଅବସ୍ଥା କ'ଣ ହେଉଥିବ ଅନ୍ଦାଜ କଲେ।
ନିହାତି
ରାସ୍ତା କଡ଼ରେ ବସ୍ତି ଫସ୍ତି କରି, ତେଲୁଗୁ ବସ୍ତି, ପଟାପୁର ବସ୍ତି, ମୁସଲିମ ବସ୍ତି, ଆମର ହରିଜନ ବସ୍ତି, ଏସବୁର ଅବସ୍ଥା ଭୟଙ୍କର। ସମସ୍ତଙ୍କ ଘରେ ରୋଗ ହେଲେଣି, ଥଣ୍ଡା କାଶ ଏଇକା ଯେଉଁ ଭଳିଆ କରୋନା ମାଡ଼ି ଆସିଲାଣି, ଠକ୍ ଠାକ୍ ପ୍ରାଣ ଛାଡ଼ିଯିବ ଏମାନଙ୍କର।
ହଁ, ବିଲକୁଲ।
ତେଣୁ ଆ ପାଇଁ
ମୋ ମତରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଗଲାଣି, ମୁଁ ଭାବୁଛି ତେଲ ପକେଇବା ହେଉଛି ବ୍ରିଡ଼ିଂ ପିରିୟଡ଼ଟା ଅଲରେଡ଼ି ପାଷ୍ଟ ମଶା ଅଲରେଡ଼ି ଆସିସାରିଲେଣି।
ପଳେଇଲାଣି, କାରଣ ଏବେ ମଶା ଆସି ସାରିଲେଣି।
ବର୍ତ୍ତମାନ ସମୟରେ ଆପଣ ଯେଉଁ କହିଲେ ଯେଉଁ ଟିଫିନ୍ ମେସିନ୍ ଗୁଡ଼ା ଯେଉଁ ଖରାପ ପଡ଼ିଛି, ଆଇଦର ଆପଣ ତାକୁ ସଜାଡ଼ନ୍ତୁ କି ନୂଆ ଆଣନ୍ତୁ, ନହେଲେ ଏନଜିଓକୁ ଦେଇଦିଅନ୍ତୁ। ସେମାନେ ଫଗିଂ କରିକି ବର୍ତ୍ତମାନ ରାପିଡଲି ଫଗିଂ ଆପଣଙ୍କୁ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଆପଣ ଯଦି ଡେଲି 15 ଦିନ ଖଣ୍ଡେ ରାପିଡଲି ଫଗିଂ କରିବେ ଅଲ୍ ଓଭର କଟକ ଏକା ସାଙ୍ଗରେ ଯଦି କରିବେ, ତାହେଲେ ହିଁ ମଶାଟା କମିବ, ଆଉ କିଛି ଉପାୟ ନାହିଁ ବର୍ତ୍ତମାନ।
ଠିକ ଠିକ।
ଆପଣ ତେଲ ପକେଇଲେ ବି ଆଉ କିଛି ଲାଭ ହେବନି, ସେ ତେଲ ତ ନଷ୍ଟ ହେଇଯିବ।
ତ ଏଇ ଯୋଉ ଦେଖନ୍ତୁ ଶ୍ରୀଯୁକ୍ତ ଶର୍ମା, ଗୋଟେ ସିଏମସି ଏବେ ଯେଉଁ କହୁଛି ଡ୍ରୋନ୍ ସାହାଯ୍ୟରେ ଯେଉଁଠି ମଶାଙ୍କର ଡେଭଲପ୍ ହେଉଛି ସାନ୍ଦ୍ରତା ବା ଯେଉଁଠି ଅଧିକ ଅଛି, ସେଠି ଯେଉଁ କରୁଛି ସେଟା
ଅଲରେଡ଼ି ବ୍ରିଡ଼ିଂ ହେଇସାରିଲାଣି। ମୁଁ ତ ଏ କଥାଟା ଶୁଣିଲିନି 7-8 ଦିନ ହେଲାଣି, ମୁଁ ତ ଆଜି ଯାକେ ଗୋଟେ ବି ଡ୍ରୋନ୍ ଦେଖିନି ଆମ ଏରିଆରେ କି ଫଗିଂ ହେବାର କି ଡ୍ରୋନ୍ କ୍ୟାମେରାଟା ବୁଲିକି କ'ଣ ଗୋଟେ ଡିଟେକ୍ଟ କରିକି ସେ ସେଇଠି କ'ଣ ଗୋଟେ
ମଶାକୁ ମାରୁଛନ୍ତି କେମିତି ବି ଜଣା ପଡୁନି।
ସେଇଟା ତ ଆମେ ଆଜି ଯାକେ ବାଇ I
କୋଉଠି ମାରୁଛନ୍ତି?
ଜାଣିପାରିଲୁନି।
ପ୍ରାକ୍ଟିକାଲି ଆମେ ଦେଖିପାରୁନୁ। ଆଉ ସିଏମସିର ରେଗୁଲାର ଆପଣ ଯଦି ସୋସିଆଲ ମିଡ଼ିଆରେ ଥିବେ, ସେମାନେ ରେଗୁଲାର ଅପଡେଟ୍ ଦିଅନ୍ତି, ବଟ୍ ବିଏମସିରେ ମୁଁ ଦେଖୁଛି ସେମାନେ ୟୁଟିଲାଇଜ କରୁଛନ୍ତି, ବଟ୍ ସିଏମସିରେ ମୁଁ ଆଜି ଯାକେ ସେଇଟା ଦେଖିନି।
ଦେଖିପାରୁନାହାନ୍ତି, ବିଲକୁଲ ନିହାତି ଭାବେ। ତ ଆମେ କଥା ହେଉଥିଲେ କଟକରେ ଯେଉଁ ମଶାର ପ୍ରାଦୁର୍ଭାବ ବଢ଼ିଛି ବିଗତ ଦିନରେ ଆମେ ଯଦି ଦେଖିବା, ମଶା ହେଉଛି ଗୋଟେ ଏମିତି ପ୍ରକାର ଯଦି କହିପାରିବା ଆମ ଶରୀରର ସବୁଠାରୁ ଯେମିତି କହିବା ମ୍ୟାଲେରିଆ ହେଉ, ଡେଙ୍ଗୁ ହେଉ, ଫାଇଲେରିଆର ମୁଖ୍ୟ ବାହକ ହେଉଛି ମଶା। ତ ବର୍ତ୍ତମାନ କଟକ ବିଏମ୍ସି ବା ହେଉ କିମ୍ବା ସିଏମ୍ସିରେ ଗୋଟେ ସବୁଠାରୁ ବଡ଼ ସମସ୍ୟା କହିପାରିବା ଡ୍ରେନେଜ୍ ବା ପାଣି ଉପରେ ବଡ଼ ସମସ୍ୟା ହେଉଛି ମଶା ସମସ୍ୟା। ଯେମିତିକି ଆମ ସହିତ ଆଲୋଚନା କରୁଥିଲେ ବିଜେପିର କଟକ ନଗର ସଭାପତି ଏବଂ ଓଡ଼ିଶା ସୁରକ୍ଷା ସେନାର ମିଡ଼ିଆ ପ୍ରଭାରୀ, ସେ ଯେଉଁଭଳି ଭାବେ ସଚେତନ କରାଇଲେ ଏବଂ ସୂଚନା ଦେଲେ କି ବର୍ତ୍ତମାନ ସମୟ ବ୍ରିଡ଼ିଂର ସମୟ ନୁହଁ ଏବଂ ଏହି ସମୟରେ ଆଉ ମଶା ତେଲ କୌଣସି କାମ କରିବ ନାହିଁ। ଯଦି ହେଉଛି ଆମେ ବି ଆମ ଚ୍ୟାନେଲ ମାଧ୍ୟମରେ କଟକ ସିଏମ୍ସି ବା ବିଏମ୍ସିକୁ ସୂଚାଇ ଦେବାକୁ ଚାହିଁବୁ କି ଫଗିଂ ସିଷ୍ଟମ୍ ବା ଯେଉଁ ଧୂଆଁ ମେସିନ୍ ଗୁଡ଼ା ରହୁଛି ତାକୁ ତ୍ୱରାନ୍ୱିତ କରିବା ସହିତ 15 ଦିନ ପର୍ଯ୍ୟନ୍ତ ଯେମିତିକି ଆମର ଶ୍ରୀଯୁକ୍ତ ଶର୍ମା କହିଲେ ଚାଲୁ ରଖିବା ଦରକାର। ଏବଂ ଶ୍ରୀଯୁକ୍ତ କଟକ ବିଜେପିର ନଗର ସଭାପତି ଯେମିତି କହିଲେ କି ସେ ମଧ୍ୟ ତାଙ୍କ ଆଡ଼ୁ ଏବଂ କିଛି ଏନଜିଓ ମାନଙ୍କ ସହାୟତା କରିକି କଟକ ଏବଂ ଭୁବନେଶ୍ୱରରେ କିଭଳି ଭାବେ ମଶାଙ୍କୁ ନିରାକରଣ କରାଯାଇପାରିବ ସେ ଲାଗି ମଧ୍ୟ ଆଗେଇ ଆସିବେ। ତ ଆଗାମୀ ଦିନରେ କିଭଳି ଭାବେ ଏଥିଲାଗି ସରକାରଙ୍କର ଦୃଷ୍ଟି ନିକ୍ଷେପ ହେଉଛି ତାହା ବାକି ଦେଖିବାକୁ ରହିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଦିନରେ, ସେଥିପର୍ଯ୍ୟନ୍ତ ରହୁଛି ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।